କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲ ଅଛୁ, ବହୁତ ହ୍ୟାପି ହ୍ୟାପିରେ ଅଛୁ। ଦେଖୁନ୍ କେତେ ଜଣ ବସିଛୁ, ମସ୍ତି କରୁଛୁ। ମୁଇଁ ଆକ୍ଚୁଆଲି ଆଜି ମାର୍କେଟ ଟିକେ ଯାଇଥିଲି, ତ ମାର୍କେଟରୁ ଆସିଲା ବେଲେ ୟଶ ପୁରା ଶାନ୍ତ ଶିଷ୍ଟ ଭଳିଆ କିନି ପାଠ ପଢୁଥିଲା। ମୁଇଁ ସୋନୁକେ କହିକିରି ଯାଇଥିଲି କି ସୋନୁ ଟିକେ ଆଜି ଚିକେନଟା ରାନ୍ଧବ। ଆଉ ସେ ୟଶ କାଁ କହିଛେ ସେତେବେଳେ ତକ, ଆଜି ଆଣ୍ଟି ମୁଇଁ ରାନ୍ଧବି ବୋଲିକିରି ସେ ଆଉ ସୋନୁ ଆରାମସେ ଚିକେନ ରନ୍ଧା ରନ୍ଧି ହେଇଛନ୍। ଆଉ ମୁଇଁ ଆଲା ବେଲେ ସେ ପଢୁଛେ। ଟାସ୍କ ଯେତେ ଦେଇଥିଲି ସେଟା ଫିର କମ୍ପ୍ଲିଟ କରିଦେଇଛେ। ବେଲେ ମୁଇଁ ଜାଣିଛେ ସୋନୁ ରାନ୍ଧଛନ୍, ପଛେ କା ଭିଡିଓ ଚାରିଟା ସବଜେକ୍ଟ କରିଦେଇଛେ ବୋଲଛେ। ହଁ ମାମା, ତାପରେ ସେତେବେଳେ ତକ ସେ କମ୍ପ୍ଲିଟ କରିଦେଇଛେ। ତ ଆଜକା ମୋର ବେଟା କେନ୍ତା କରି ରାନ୍ଧିଛେ ଚିକେନ ଦେଖୁନ୍। ଆଉ ଯଦି ଭଲ ଲାଗବା ବେଲେ ସେ କହେବା କାଣା, ଯଦି ଭଲ ଲାଗବା?
ସବସ୍କ୍ରାଇବ, ଲାଇକ୍, ବେଲ୍ ଆଇକନ୍।
ଆଉ ଆଉ ଓ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନ୍ ତିନିଟା ଲଗେଇଦେବେ। ଆଉ ଭିଡିଓଟା ଦେଖୁନ୍ କେନ୍ତା ହେଇଛେ ଯେ, ଆଉ ମୋର ବେଟୁ ଲାଗି ଗୋଟେ କମେଣ୍ଟଟା ବି ଦେଇଦେବେ।
ଆମେ ଆଜି ଚିକେନ ବନାବୁ। ଚାଲୁନ୍ ବନାବା ଚିକେନ। ଦେଖୁନ୍, ମୋର ଏଇଟା ପିଆଜ ହେଇଗଲାନ। ତାରପରେ ଅଦା ରସୁଣ ପକାମା। ଏଇଟା ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାମା। ପିଆଜ ଏଟା ଲାଗି ପିଆଜର କଲର ବେଶୀ ଭଲ ଆସିବା। ଏବେ ଦେଇଦେମା ଅଦା ରସୁଣ ପେଷ୍ଟ। ଆଉ ଟିକେ ଘାଣ୍ଟମା। ଏଇଟା ଆମର ହେଇଗଲାନ। ଆମେ ଏଇଟା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇଦେମା। ଏଇଟା ଆମର ମସଲା ରେଡି ହେଲାନ। ଆମେ ଏଇଟା ଟମାଟୋ ପକାମା। ତ ଟମାଟୋ ସିଝା ତ ୱେଟ୍ କର୍ମା। ମସଲା ରେଡି। କେତେ ଭଲ କଲର ବି ଆସୁଛେ ଆଉ ବାସ୍ନା ବି ଆସୁଛେ, ଦେଖୁନ୍। ଏବେ ଆମେ ଏଥିରେ ଚିକେନ ଆଡ୍, ଲୁଣ ବି ପକେଇ ଦେଇଥିଲି, କହିବାଟା ଭୁଲି ଯାଇଥିଲି। ଏବେ ଏଇ ଚିକେନକୁ 5 ମିନିଟ୍ ତକ ଏମିତି ଘାଣ୍ଟମା। ଏବେ ଏଇଟାକୁ ଆମେ ଘୋଡ଼େଇ ଦେମା, 5 ମିନିଟ୍ ପରେ ଚେକ୍ କର୍ମା। ମାର୍କେଟ ଯାଇଛନ୍, ମୁଇଁ ଏଇଟା ଲୁକି ଲୁକି ଭିଡ଼ିଓ ବନଉଛେ। ଯଦି ମୋର ଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିছে ତ ମୋର ମାମାର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟରେ ଲେଖିବେ ଭଲ ହେଇছে କି ନାଇଁ। ମିନିଟ୍ ହେଇଗଲା, ଏଇଟା ଦେଖିଦେମା। ବଢ଼ିଆ ହେଇଛି ଏଇଟା। ଆମର ଚିକେନ କଷା ରେଡି। ଏବେ ଟିକେ ତାର ଉପରେ ଧନିଆ ପତ୍ର ପକେଇଦେବା। ତ ଏଇଟା ରେଡି ହେଲା ଆମ ଚିକେନ କଷା। ଯଦି ମାମାର ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ ସାଇଡରେ ବେଲ୍ ଆଇକନ୍ ଅଛି।